ଫ୍ରେଣ୍ଡ, ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟମ୍ ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ବହୁତ ଦିନ ପରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି ମୁଁ। ତ ଜାଣିଥିବେ ତ, ମୋର ଫାଷ୍ଟ କି ମୋର ଟାଇମ୍ ହିଁ ନଥାଏ ବ୍ଲଗ୍ କରିବା ପାଇଁ। ତ ମୁଁ ଆଜି ବାହାରିଛି ଗାଁକୁ ଯିବି। ତ ଗାଁକୁ ଗଲେ ହିଁ ମୁଁ ବେଶୀ ବ୍ଲଗ୍ କରେ। ଆଉ ଏବେ ଟ୍ରେନ୍, ଆମର ଟ୍ରେନ୍ ଅଛି ଗୋଟେ ବେଳେ, ତ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଟ୍ରେନ୍ରେ ଯିବି ମୁଁ ଆଉ ଭାଇ, ଆମେ ଦୁଇ ଜଣ ଯିବା। ଆମର ଭାଇ ବାହାରିକି ଆସୁଛି ଆଉ ମୁଁ ଏବେ ବାହାରି ସାରିଛି। ମୁଁ ଏଠି ଛିଡ଼ା ହେଇଛି ଗେଟ୍ ପାଖରେ। ଆସିଲେ ସାଙ୍ଗରେ ଯିବା ଦୁଇ ଜଣ ଚାଲିକି। ତାପରେ ଆମକୁ ନେବା ପାଇଁ କିଏ ଆସିବ ତ ମୁଁ ଜାଣେନି, ତଥାପି ମୁଁ ଜ୍ୟୋତିକି ରହିବା ପାଇଁ କହିଛି ମାମୁଁ ଘର ପାଖରେ। ତ ଜ୍ୟୋତି ସହିତ ମୁଁ ଯିବି। ଭାଇ ବୋଧେ ତାର କିଏ ଫ୍ରେଣ୍ଡ ଆସିବ ନେବା ପାଇଁ, ଆଉ ଭାଇ ତା ସହିତ ଯିବ। ତ ମୁଁ ପହଞ୍ଚିଲେ ଆପଣଙ୍କମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓଟି, ତ କ'ଣ କ'ଣ ଆମେ ସବୁ କରୁଛେ। ତ ଆମେ ଛିଡ଼ା ହେଇଛୁ ଆଉ ସେ ଭାଇ ଜଣେ ନେବା ପାଇଁ ଆସିବ। ଆମ ଜ୍ୟୋତି ଆସିନାହିଁ, ସେ ମାମୁଁ ଘର ପାଖରେ ଅଛି। ତ ଆମେ ଟ୍ରେନ୍ରେ ପହଞ୍ଚି ଯାଇଛୁ ଆସି। କେହି ନାହାନ୍ତି ପ୍ଲାଟଫର୍ମରେ, ସବୁ ଚାଲିଗଲେଣି। ପହଞ୍ଚିଗଲେ ଭାଇ। ତ ମୁଁ ଭାଉଜ ଘରେ ଆସିକି ପହଞ୍ଚିଗଲି, ଏଠି ଖାଇକି ଯିବି।
30 ଟଙ୍କା ଥିଲା ଗୋଟେକୁ, ଜାଣିଛ ନା?
ଆଉ ଜ୍ୟୋତି ମୋଲାରକ ପଡ଼ିଛି ଏଠି। ତ ମୁଁ ଖାଇକି ଯିବି, ମୋତେ ଭୋକ ଲାଗିଲାନି, ମୁଁ ଖାଇକି ଆସୁନଥିଲି ନା। ମୁଁ ପହଞ୍ଚିଲା ବେଳକୁ 1:45ରେ ଟ୍ରେନ୍ ନା, ସରି, 12:45ରେ ଟ୍ରେନ୍ ଆସିଛି। ମୁଁ ଟିକଟ କାଟି ସାରିଛି, ଟ୍ରେନ୍ ଆସି ପହଞ୍ଚିଗଲା।
ଲିଙ୍କି କିସ କହୁଥିଲେ ଲିଙ୍କି?
ତା ପ୍ଲାଟଫର୍ମରେ ଦେଖିଲା।
ମୋ ଦିଦି ଏଇଟା ଖାଇତେ ବସିଛି। କିସ ଖାଉଛୁ ଦିଦି?
ଭାଉଜ କରିକି ରଖିଛନ୍ତି ଡାଲମା, ବିଲାତି।
ଦେଇ ମଟର ତରକାରୀ।
ସରି, ମଟର ତରକାରୀ। ମୁଁ ହାତ ବି ମାରି ନାହିଁ ଆଜ୍ଞା, କିଛି ଜାଣେନି। ଇଏ ଶାଗ
ପିଆଜ ସାଇଁ।
ପିଆଜ ସାଇଁ ମୋର ପିଆଜ।
ଭାଉଜ, କିସ ଖାଉଛ?
ଭାଉଜ ବି ସେଇଆ ଖାଉଛନ୍ତି।
ଭାଉଜ କ ଆଉ
ଭାତ।
ତରକାରୀ ସବୁ ଏକା।
ବଣ୍ଟି ଭାଇ, ବଣ୍ଟି ଭାଇ ଯାଇକି କେମିତି ଦେଖ।
ମିଠାଟା ଖାଇଦିଅ। ଏଇଟା ଖାଇସାରିବି ତାପରେ।
ଏକଲା ଏକଲା ଖାଇଦଉନି, ଟିକେ ଡାକୁ ବି ନାହାନ୍ତି ମତେ।
ଆଗୁଆ ଖାଇଦେଇଛି ଜ୍ୟୋତି।
ମୁଁ ପୁରା ନ ଖାଇଥାଇ କିସ ପ୍ରମାଣ ଅଛି ମୁଁ ଖାଇଛି ବୋଲି?
ଖାଇନି ଜ୍ୟୋତି?
ନା।
ଆଗୁଆ ଖାଇନି।
ଦୀପଲା ଖାଇଲାନି।
ଦେଖ, ମୋ ବଣ୍ଟି ଭାଇ ଡାକୁଛି, ତୁମମାନେ ଡାକୁନ।
ନା, ଆମେ ଡାକୁନୁ।
ଛି।
ଫାଇନାଲି ଜ୍ୟୋତିର ବୁଲେଟଟା ରେଡ଼ି ହେଇଯାଇଛି। ସେ ମୋତେ ନେଇକି ଯିବ ଏବେ। ତା ହେଲ୍ଥ ଦେଖୁଛ ତ? ହଁ, ସିଏ ମୋତେ ଏବେ ନେଇକି ଯିବ ନା ତାର ମୁଁ ନେଇକି ଯିବି? ଏଠି ବ୍ୟାଗଟା ରଖୁନି, ଏଇଟା ଉଠିଯିବ। ବାସ୍କେଟଟା ଭାଙ୍ଗି ହେଇଯାଇଛି ବେ।
ହଁ, ଭାଙ୍ଗି ତୁ ଉଠିଯିବ, ତୁ ଚଲେଇ ପାରିବୁନି ସେଟା।
ଜ୍ୟୋତିର ବାସ୍କେଟ ଭଙ୍ଗା। ଚାଲ, ଏଇଠି ସାଇକେଲଟା ଟେକ୍, ମୁଁ ନେଇଯାଉଛି।
ଆବେ ଏଠି ଧର ତାହେଲେ।
ବହୁତ ଦିନ ପରେ ଆଜି ସାଇକେଲ ନେଇକି ଯିବି, ଥକି ଯିବି ଏତେ ଦୂର।
ଚଲେଇ ପାରିବୁନି ବୋଧେ।
5 କିଲୋମିଟର ମୋତେ ସାଇକେଲରେ ଯିବା ପାଇଁ ପଡ଼ିବ।
ତୁ ବସ, ତୁ ବସ, ମୁଁ ନେଇଯାଉଛି, ବସ।
ନା, ମୁଁ ନେଇଯିବି।
ନା, ମୁଁ ଅଧା ନେଇ ତୁ।
ହଉ, ଠିକ୍ ଅଛି, ଆମେ ଜ୍ୟୋତି ମୁଁ ସେୟାର କରିନେବା। ବହୁତ ଦିନ ପରେ ମୁଁ ସାଇକେଲରେ ଯାଉଛି, ମୋତେ ମଜା ଲାଗୁଛି। ଜ୍ୟୋତି ଚଲାଉଛି।
ଏଠୁ ଓହ୍ଲିବୁ କଣ ନା?
ଏଇଟା ପୁରା ଗୋଡ଼ାଣିଟା ଅଛି ନା, ସିଏ ନା ଉଡ଼େଇ ନେଇଯିବ ମୋତେ। ତ ବେଶୀ ଟାଇମ୍ ବି ଲାଗିବନି। କେତେ ମିନିଟ୍ ଲାଗିବ ତଥାପି? ଯଦି 30 ମିନିଟ୍ ଲାଗିଯାଇପାରେ ବୋଧେ। କେତେ ଟାଇମ୍ ହେଲା? ତ 2:45 ହେଇଗଲାଣି। ଆଉ ନା, 3ଟା। ଜ୍ୟୋତି ଥକି ଯାଉଛି। ଜ୍ୟୋତି, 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 ଚାହିଁଲୁ ଟିକେ।
ନା, ନାଜ ମାରିବା କଥା ମୋ ଦିଦି କେଉଁଠି।
ମୁଁ ତ କହୁଥିଲି ଜ୍ୟୋତିକୁ, ମୋତେ ଛାଡ଼, ମୁଁ ନେଇଯିବି କହିକି। ଦେ, ମୁଁ ନେଇଯାଉଛି, ଛାଡ଼, ଏତେ କଷ୍ଟ। ତ ମୁଁ ଆମ ଗାଁ ଆସିକି ପହଞ୍ଚିଗଲି। ଆଉ ଏବେ ଆମ ଜ୍ୟୋତି ସେତେ ଟାଣୁ ସେ ସାଇକେଲ ଚଲାଉଛି। ମୁଁ କହିଲି, ମୋତେ ଦେ, ମୁଁ ଚଲେଇବି। ସେ କହିଲା କି ନା, ତୁ ଏତେ ଦିନ ପରେ ଆସିଛୁ, ସାଇକେଲ ଚଲେଇବୁ, ମୁଁ ଚଲେଇ ନେବି। ତ ସେ ଏମିତି ଚଲେଇକି ଯାଉଛି। ଏ ମା, ଏ ମା, ମୋ ମା ଏଇ ବସେଇକି ନେଇକି ଆଇଲା ଗୋ କାକି ମୋର ବସିକି। ମୁଁ କହିଲି, ମୋତେ ଦେ, ମୁଁ ନେଇଯିବି। ସେ ମନା କଲା। ଏ ପରା ଦି ଭଉଣୀ କାଲି ଗୁବରେଇଥିଲେ ଯେ, ଆଜି ଆଉଥରେ। ଜେଜେମା ଖାଇସାରିକି ବାସନ ମାଜୁଛି। ମାମାଲି କୁଆଡ଼େ ଗଲା ଗୋ?
ସେ ଟିଭି ଦେଖୁଛି ଜୁଲି ସବୁ।
ଗୋଡ଼ ପୁରା ସିଝିଗଲାଣି। ମାମାଲି ବୁଢ଼ୀ କ'ଣ କରୁଛି ଦେଖିବା। ମାମାଲି ସେ ଟିଭି ଦେଖୁଛି ବସିକି। ଟିଭି ଚାଲିଛି ଆମର। ତ ମୋତେ ଆଜି 8 ଥର ଫୋନ୍ କଲାଣି, କେତେବେଳେ ଆସିବୁ ଦିଦି, କେତେବେଳେ ଆସିବୁ ଦିଦି, କେତେବେଳେ ଆସିବୁ ଦିଦି। କିସ ଲଗେଇଛୁ ବେ? କିସ ହେଇଛି କି?
କିଛି କହୁନି।
କୁଣ୍ଡିଆଣି ଫୁଣ୍ଡିଆଣି।
ତମକୁ ପୋଲିସ ଥାନାକୁ ନେଇଯିବେ।
ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ହେଇକି ଆପଣଙ୍କ ସହିତ ଆଉ ଥରେ ବ୍ଲଗ୍ କରୁଛି।
ପଚରା ପଚରି କରିବେ। ଖବରକାଗଜରେ ବାହାରିବ।
ଆଣିବା DSLR, ବ୍ୟସ୍ତ ହନି। ତ କ'ଣ କରୁଛନ୍ତି ସମସ୍ତେ ଯାଇକି ଦେଖିବା। ମୁଁ ଟିକେ ଲେଟ୍ କରିଦେଲି ଫୋନ୍ଟା ଆଣିବା, ଚାର୍ଜ ବସିଥିଲା ନା, ତ ଭାଇ ଫୋନ୍ଟା ଆଣିବା ପାଇଁ ଯାଇଥିଲି, ତ ମୋ ଫୋନ୍ଟା ନେଇକି ଆସିଲି। ସବୁ କ'ଣ କରୁଛନ୍ତି ଦେଖିବା। ସବୁ କରୁଛନ୍ତି କ'ଣ? ବସିକି ଖାଇତେ ଦିଆଯାଉଛି ବସିକି। ନେ ମୋ ନାହିଁ ଫୋନ୍ ଆସିଥିଲେ ଆଉ ରିଚା।
ସେ ମୋବାଇଲ ଆଣୁନି ଏପଟେ ସତ।
ଏଇଟା 2 ଜଣ ବସୁଛନ୍ତି, ଚୁଲି ତାଡ଼ା ହେଉଛି। ତ ଆମର ଫିଷ୍ଟ ହବ କାଲି। ଆଉ ସେଥିପାଇଁ ଚୁଲି ପ୍ରସ୍ତୁତି ଚାଲିଛି, ଭାଇ ତାଡ଼ି ଦଉଛୁ। ଆଉ ଅଛନ୍ତି ଆଉ ଗୋଟେ ମୋର ଆମର ମା।
ଚୁଲି ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ଆପଣମାନେ ଯଦି ଚୁଲି କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ସମସ୍ତେ
ହଁ କଣ୍ଟାକ୍ଟ କରିଦେବେ ଆଉ ନା ସରି, କମେଣ୍ଟ କରିଦେବେ। ଜଣେ ଚିନ୍ତାରେ ଆମର ଯାଇକି ତାଡ଼ିଦେବେ ଚୁଲି, ଚୁଲି ତାଡ଼ି ବି ଦେବେ, କରିବି ଦେବେ, ସବୁ କରିଦେବେ।
ବସି ପଡ଼ିଛି।
ଜ୍ୟୋତି ଶୋଇଛି, ସିଏ ଖାଲି ସିଏ ତାର କାମ ଚୋର।
ଟିକେ ଏକ୍ସଟ୍ରା ବଢେଇବା ଅଛି, ଆମମାନଙ୍କର ବଢାଉନି।
କିଲେ ମାଂସ ହବ ଆଉ କିଲେ 4 କିଲୋ ଖଣ୍ଡେ 4.5 କିଲୋ ନେଇ ଆସିନି ହେଇଯିବ। ଖାଇବୁ ଜଣେ ଯଦି ଭଲସେ ନ ଖାଇବ, ସବୁ ତ ଘରୁ ଉଠେଇବ ଫେର।
କିସ ଅଭାବ?
ହଁ, ସେଟା ପୂର୍ବ ପୁରୁଷରୁ ଅଛି ନା। ଜୁଲି, ଜୁଲି, ଜୁଲି ବଢ଼ିଆ କହୁଥିଲା ଜୁଲି।
ଆଜି ସକାଳୁ ହେଲା ନା କାଲି ସକାଳୁ ଉଠେଇ ଦବ ସବୁ ଜିନିଷ।
ହଁ।
ହେଲା, ତାପରେ ଯଦି ଜାଗା ହବନି ତେଲ ଫେଲ, ହଁ, ଆଜି ଉଠାଉ କାଲି ଉଠାଉ, ଧର ତେଲ ଫେଲ ହବନି, ତାହେଲେ ସେ ତେଲ ଫେଲ ନେଇ ଆସିବ ଯଦି ନ
ଏଇଟା ଏ କିଛି ଦରକାର ନାହିଁ, ଏଇ ତ ଫାର୍ମରେ ଅଛି କୁକୁଡ଼ା, ନେଇ ଯାଇକି ଖାଇଦବା। ଆଉ ତୋର ହ୍ୟାଣ୍ଡିକ୍ୟାପ୍ ଦେଇଦେବେ ଜୁଲିକୁ।
ଜୁଲି ନେଇ ଖାଇଦବ ଜୁଲି।
ବହୁତ ଜୋର କାମ ଚାଲିଛି ଆମର କାଲିକା ପାଇଁ।
ମାରିଥିଲା ତ ଦେନି ଏତେ।
ମୁଁ
ମୁହଁକୁ
କିସଟା ମାନେ?
ଏ ଗେଞ୍ଜି ରହିବି।
ସେ ମତେ
ଶଳାଟା ମଣିଷ ହଉନି।
ଚୁଲିଟା କିନ୍ତୁ ଭଲ କରେ ନା, ସେଇଥିପାଇଁ ଚୁଲିରେ ରୋଷେଇ କରିବାକୁ କହିଲେ।
ଭଲ କରେ, ଟିଭି ଭଲ ଦେଖାଏ, ଭଲ ଦେଖାଏ। ଏ ମା, ପଥରଟା ବାହାରିଲା।
ଜେସିବି ଆଣିବାନି କିସ କହୁଛୁ?
ର ର ର।
ମା, ବ୍ଲକ୍ କରିବନି।
ପାଣି ଟିକେ ଦେଖ।
ପାନି ଦେଇଦେ, ପାନି ଦେଇଦେ, ପାନି।
ରୋଡ ପାଖରେ ଦେନି, ପାଣି ଚିଆ ଅଛି।
ଏ ମୋର କାଠ ଆଣି ଦେନି, ଚିରି ବି ଦେଇଛି, ଆଉ କହିବନି କିଛି।
ଏତିକ କାଠରେ କିଛି ତରକାରୀ ବି ହବନି।
ଏତିକ କାଠରେ ମାଂସ ହେଇଯିବ ହେଲା।
ସତ, ଠିକ ଅଛି। କାଠର ଅଭାବ ନାହିଁ ବାଡ଼ି ଭିତରେ ଆମର। ଏଇ ଚାଲ ଦି ଜଣ କାଠ କାଠ। ସେରୁ ତ ସାଙ୍ଗ ଯେ ତ ଭାଇ, ଜୁଲିର ଭାଇ ହେଉଛି ସେରୁ। ଡାକ ଡାକ ନା ତ କଥା ମାନିବ କି?
ପ୍ରଫେସନାଲ ଚୁଲି ମେକର।
ଶୁଖିନି ନା, ହବନି।
ତାଡ଼ିମି।
କୁହ, କିଛି ଗୋଟେ କୁହ।
ଭାଇ ତାଡୁଛି, ମୋର ପାଳି ପଡ଼ିଲା। ମୁଁ ଖାଲି ମାଟିକା ମାନେ ହାତରେ ଯେମିତି କାଢ଼ନ୍ତି ନା, ମୁଁ ସେମିତି କାଢ଼ିଦେବି। ଆଉ ସେ ଚୁଲି କରିବା ଦାୟିତ୍ୱ ତ ଅଛନ୍ତି। ଆଉ ମୋ ମୁହଁର ନହେଲେ ମାରିଦେବି ଧରିକି।
ସବୁ କହିବ ମତେ ସ୍ୱେଟର ଖୋଲି।
ଏଇଟା
ସ୍ୱେଟର ଖୋଲି ପାରିବିନି।
ତ ଦେଖ, ଆମକୁ ଛାଡ଼ିକି ପଳେଇଲେ ସମସ୍ତେ।
ଆଉ ଗୋଟେ ଚୁଲି ଏଠି ହବ।
ତ ଆଉ କାକି ଛିଡ଼ା ହେଇଥିଲେ, ମାନେ ସରି, କାଠ ଆଣିତେ ହେଇଥିଲେ କାକି ସେଇଠିକୁ। ତାକୁ ବହୁତ ଥଣ୍ଡା, ବହୁତ ଥଣ୍ଡା, ସେଇଥିପାଇଁ ସେ ସ୍ୱେଟର ପିନ୍ଧି।
ଯେତେବେଳେ ଦରକାର ହୁଏ ବାଡ଼ିରୁ ନେଇଯାଆନ୍ତି।
ଦେଖ, ଗୋଟେ ଚୁଲି ପୁରା ପ୍ରସ୍ତୁତି ଆମର ଭଲ କି ହେଇଯାଇଛି। ଆଉ ଚୁଲି କରିବାରେ ସେ ଏକ ନମ୍ବର। ସେ ଆମ ଘର ଆସିଲେ ଗାଁର
ସବୁ ପଳେଇଲେ, ସମସ୍ତଙ୍କର ସଞ୍ଜବେଳା କାମ ଅଛି ତ ସବୁ କାମ କରିବେ।
ତାପରେ ଯାଇକି ସେଇଠି ଆମର ଯେଠି ଖଟି ମାରେ ସେଇଠି ଯାଇକି ବସିବା। ବସିକି ଆଉ କ'ଣ ଡିସ୍କସନ୍ ହେଇସାରିଲା। ଡିସ୍କସନ୍ ହେଇସାରିଲା ପରେ ଦେଖିବା ଆଉ କ'ଣ କରିବା। ସଞ୍ଜ ତ ହେଇଗଲାଣି। ମୋତେ ଚୁଲି କରି ଆସେନି, ସିଏ କରିଦେବ ଚୁଲି, ମୁଁ ଖାଲି ଦେଖିବି ବସିକି। ଧୂଳି ହେଇଗଲା ତ। ଆମର ଫିଷ୍ଟ ହେନେ ଏଇ ଛୁଆ ଟିକେ ଅଧିକ ଖଟେ, ସତ କଥା ଯେଟା। ବେଶୀ ବେଶୀ କାମ କରେ ସିଏ। ଘର ତ ସବୁବେଳେ କାମ କରୁଥାଏ।
ଉଲଟେଇ ଦେଲି, ଜଙ୍ଗଲରେ କାମୁଡ଼ି ଦେଇଯିବ।
ଆମର ହଉଛି ସବୁ କାମ ସାରିକି, ହଁ, କାଢୁଛି। ଆମର ଚୁଲି କରିକି ଆସିଲେ ସମସ୍ତେ ପଳେଇ ଆସିଲେ। ଇଏ ଯାଇନଥିଲା ଆଜି ଚୁଲି କରିବା ପାଇଁ, ସୁନ୍ଦରୀ ଯାଇନଥିଲା, ଆମ ଜ୍ୟୋତି ଯାଇନଥିଲା।
ଜାଣେନି ବୋଲି ଯାଇନଥିଲା।
ଆଉ ଏଇ ତିନି ଜଣ ବେଶୀ ଥଣ୍ଡା।
ମୁଁ କାମ କରିଛି, ପ୍ରୁଫ୍ ଅଛି ଏଇଠି, ପ୍ରୁଫ୍ ଅଛି ଏଇଠି ମୁଁ କରିଛି ବୋଲି। ଆଉ ମାମାଲି, ମାମାଲି ଆଉ ଜୁଲି ସେମାନେ ଖାଲି ବସିକି
ଏଠି ନିଆଁ ଆମର ଡ୍ରେନରେ ଜଳୁଛି, ଶୁଖିଲା ଡ୍ରେନରେ।
ଉଦା ଟ୍ରେନରେ ଜଳିଥା।
7ଟା ବେଳକୁ ହେଲା ରେଡି।
ୟେସ୍।
ସୁନ୍ଦରୀ ତ ଏଇ ମାଂସ କଷିକି ରଖିଦିବି ହେଲା।
ମୋ ଭାଇ ନା ବୋଉ କି କଥା କୁକୁର ଗୋଟେ ମାରି ବୁଲୁଛି।
ତ କାଲି ଡିସେମ୍ବର 25 ପାଇଁ ସବୁ ପ୍ରିପେୟାର ଚାଲିଛି ଆମର ସମସ୍ତଙ୍କର। ଏଠି ବସିକି ଆମେ ନିଆଁ ପୁଞ୍ଚୁ ଆଉ କଥା ହଉଛୁ ସମସ୍ତେ।
ନୂଆ ବର୍ଷ ଯାକେ ରହିବ।
ନା, ହଁ, ନୂଆ ବର୍ଷ ଯାକେ ରହିବ।
ବର୍ଥଡେ ନା କାଲି, ସମସ୍ତେ ଯାଆନ୍ତି ଚର୍ଚ୍ଚ। ନୂଆ ବର୍ଷ ଯାକେ ରହିବ।
ହଉ।
ଯାକେ ବି ରହୁ ତାର।
ତମର ଥଣ୍ଡା କେତେ ଜୋର ସମ୍ବଲପୁରରେ ସୁନ୍ଦରୀ ନା ସରି କୁନ୍ଦୁଲୁ?
ସେ ଭିଡିଓଟା ବନ୍ଦ କର।
ତମର ଥଣ୍ଡା କେତେ ଜୋର ସମ୍ବଲପୁରରେ?
ପ୍ରବଳ।
ପ୍ରବଳ ନା?
ନିଆଁ ନେଇକି ନିଆଁ ନେଇକି ବେଡ ତଳେ ଶୁଅନ୍ତି।
ଥଣ୍ଡା ଲାଗୁନାହିଁ ତ ଆଜି।
ବେଡ
ଜଳିଯିବ ଯଦି ନା?
କିଛି ନାହିଁ, ବେଡ ତଳେ ଜଳିଲେ ଜଳିବ ଆଉ ଯାହା ଜଳିବା।
ଆମେ ଏତିକି
କାଠ ଜଳି ଦିଅ ବେଡ ତଳେ, କାଠ ଜଳି
ଦିଅ।
ନାଲି ନାଲି ସବୁ ଦିଶୁଛି।
କାଠ ଜଳିକି ପାଉଁଶ ହେଇଯିବ।
କ୍ୟାମେରାରେ ହାତ ଦେଇଛୁ। ଆମେ ଏତିକ ଜଣ ନିଆଁ ପୁଞ୍ଚେ ବସିକି। ତାପରେ ଆମର ଚାଲିଛି ମିଟିଂ। ମିଟିଂଟାର କ'ଣ ଚାଲିଛି ନା ମିଟିଂଟା
ଟିକେ ଘାସ କାଟୁଛି, ଟିକେ ଟିକେ ଘାସ କାଟୁଛି କହିଦିଅ।
ଏଇଟା ହୋଲି। ଥଣ୍ଡା ତ ଲାଗୁଛି।
କାଲିକା ଫିଷ୍ଟ ବିଷୟରେ।
କାଲିକା ଫିଷ୍ଟ ବିଷୟରେ ଆମର
କ'ଣ କ'ଣ ଆଇଟମ୍ କରିବେ ମୁଁ ଟିକେ ଶୁଣିନି।
ନା, ସେଟା
ଶୋଇନେ ଶୁଣନ୍ତି, ଶୋଇଲା ପରେ ଭାଗ ନଥାଏ, ଶୋଇଲା ପରେ ଭାଗ।
ଗଲା ନା କଣ?
ଯେମିତି ଆମ
ପୋଡ଼ିକି ରଖିଦବ ନା ରୁଟିଟା ହେଇଯାଇଛି ସେଟା ରଖିଛି।
ସବୁବେଳେ
ଆମର ଏବେ ରୁଟି କରାଯାଉଛି। କାକି ଏଠି ଚୁଲିରେ କରୁଛନ୍ତି ରୁଟି।
ସେ ତାୱାଟା ପୋଡ଼ିଯିବ।
ଆଉ।